କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିରାଶ ହୋଇ ଫେରୁଛନ୍ତି ଗର୍ଭବତୀ ମହିଳା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଅଧିକାରୀ ଓ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂରଦୂରାନ୍ତରରୁ ଆସୁଥିବା ଆଦିବାସୀ ଓ ସାଧାରଣ ବର୍ଗର ମହିଳାମାନେ। ଆଜି 60ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନେ ନିଜର ଚିକିତ୍ସା ପାଇଁ ଧାଡ଼ି ଲଗାଇ ଛିଡ଼ା ହୋଇଥିଲେ। ଲୋକଙ୍କୁ ନମ୍ବର କରୁଥିବା ଅଧିକାରୀ ଜଣକ 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖାଯିବ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5ଟି ସଚିବ ଆସୁଥିବା ବେଳେ 20 ଜଣଙ୍କଠାରୁ ଅଧିକ ପେସେଣ୍ଟ ଦେଖାଯିବ ନାହିଁ ବୋଲି 60 ଲୋକଙ୍କୁ ଫେରାଇ ଦେଇଛନ୍ତି। ଯାହାଫଳରେ କି ଦୂରଦୂରାନ୍ତରରୁ ଆସୁଥିବା ବହୁ ଆଦିବାସୀ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବେଡ୍ ଗୁଡ଼ିକରେ ବେଡସିଟ୍ ନଥିବା ବେଳେ ଖାଲି ବେଡ୍ରେ ଶୋଇଛନ୍ତି ଚିକିତ୍ସିତ ଲୋକେ। ଆଉ ଗୋଟେ ଦୁଃଖର କଥା, ଏହି ମାସ 8 ତାରିଖରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମୀମାନେ ଆଉ ଜଣେ ମହିଳାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ସେ ଶାରୀରିକ ନିର୍ଯାତନାର ଶିକାର ପାଇଁ ଚିକିତ୍ସା ହୋଇ ଆସିଥିବା ବେଳେ ତାଙ୍କୁ ମାନସିକ ନିର୍ଯାତନା ଦେଇ ଫେରାଇ ଦେଇଥିଲେ।
ଆପଣଙ୍କର କଥା ଥିଲା କହିବାକୁ ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, 20 ଜଣ। ଆପଣଙ୍କ ଷ୍ଟାଫକୁ ଡାକିକି ପଚାରିଲେ, ମୁଁ ମିଛ କହୁଛି ଯଦି ଆପଣଙ୍କ ଷ୍ଟାଫକୁ ଡାକି ପଚାରିଲେ, ସେ କହିଲେ ଟିକେଟ୍ ହେଇପାରିବନି, ମ୍ୟାଡ଼ାମ ମନା କରିଛନ୍ତି ଆଜି କିଛି ଦେଖା ହବନି।
କ'ଣ ପାଇଁ ଯାଇଥିଲେ? ଯେଉଁ ଟାଙ୍ଗୀ ହସ୍ପିଟାଲ ଯାଇଥିଲେ ମେଡ଼ିକାଲକୁ, ଆପଣଙ୍କୁ ଫେରାଇ ଦେଲେ, କ'ଣ ପାଇଁ ଯାଇଥିଲେ?
ମୋ ଶାଶୁ ଘର ଲୋକ ମୋତେ ମାଡ଼ ମାରିଥିଲେ। ମାଡ଼ ମାରିବାରୁ ମୁଁ ଶାରୀରିକ ନିର୍ଯାତନା ପାଇକି ସେଠୁ ଆସିଥିଲି। ଆସି ମୋର ଏଠି କେହି ସାହାଯ୍ୟ ନାହାନ୍ତି, ସେଥିପାଇଁ ମୁଁ ଟାଙ୍ଗୀ ମେଡ଼ିକାଲ ଯାଇଥିଲି। ଟାଙ୍ଗୀ ମେଡ଼ିକାଲ ମୋତେ ମୋ ଅବସ୍ଥା ଦେଖିକିନା କହିଲେ କି ତୁମର ଏଠି ଚିକିତ୍ସା ହେଇପାରିବନି, ଆମେ କିଛି ତୁମର ରିସ୍କ ନେଇପାରିବୁନୁ। ତମେ ଯେଉଁଠି କ୍ଷତି ହେଇକି ଖଣ୍ଡିଆ ଖାବରା ହେଇକି ଆସିଥିଲ, ତମେ କିଶୋରନଗର ଥାନାକୁ ଯାଅ, କିଶୋରନଗର ମେଡ଼ିକାଲକୁ ଯାଅ, ଆମେ ଏଠି ତୁମର ଟ୍ରିଟମେଣ୍ଟ କରିପାରିବୁ ନାହିଁ। ସେ
ଆପଣ ଯେଉଁ ଟାଙ୍ଗୀ ମେଡ଼ିକାଲ ଯାଇଥିଲେ, କେତେ ତାରିଖରେ ଯାଇଥିଲେ? ଟାଙ୍ଗୀ 8 ତାରିଖରେ ଯାଇଥିଲେ।
8 ତାରିଖ। ଆଜ୍ଞା।
ସେଠି ଆପଣଙ୍କୁ ମେଡ଼ିକାଲ କର୍ମୀ କ'ଣ କହିଲେ?
ମେଡ଼ିକାଲ କର୍ମୀ ମୋତେ କହିଲେ କି ଏଠି କିଛି ତୁମର ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଯେଉଁଠି ଖଣ୍ଡିଆ ଖାବରା ହେଇକି ଆସିଛ, ଯେଉଁଠି ମାଡ଼ ଖାଇକି ଆସିଛ, ସେ ଥାନାକୁ ଯାଆନ୍ତୁ, ସେଠିକା ମେଡ଼ିକାଲକୁ ଯାଆନ୍ତୁ, ଆମେ ଏଠି ତୁମର ଦାୟିତ୍ୱ ନେଇପାରିବୁ ନାହିଁ। କ'ଣ ଆମ ଚାକିରି ଖାଇବେ ସେଠି?
ତୃପ୍ତି ମହାରଣା, ଭଗତପୁରରୁ ଆସିଛି। ଚେକଅପ୍ ପାଇଁ ମଧୁସ୍ମିତା ମ୍ୟାଡ଼ାମଙ୍କୁ ଚେକଅପ୍ କରିବା ପାଇଁ ଆସିଥିଲି। ମ୍ୟାଡ଼ାମ୍ ମୋତେ ମୋ ସ୍ୱାମୀକି ଡାକିକି ନେଇ ଗାଳି ଗୁଲଜ କହୁଛନ୍ତି, ସବୁଦିନ ତୁ ଆସୁଛୁ ଏଠି କଜିଆ କରିବାକୁ, ଆଉ ତୋ ସ୍ୱାମୀକି ନେଇ ଥାନାରେ ମୁଁ ପୁରେଇବି, ଧମକ ଦେଉଛନ୍ତି। ସରକାରଙ୍କୁ କହୁଛି, ପେସେଣ୍ଟମାନଙ୍କୁ ସୁରକ୍ଷିତରେ ଚେକଅପ୍ କରି ଛାଡ଼ନ୍ତୁ।
ମୋ ନାଁ ବନଜା ପରିଡ଼ା। ମୁଁ ଆଗ୍ରାହାଟରୁ ଆସିଥିଲି ଆଜି ପିଏଚ୍ସିକୁ ଦେଖେଇବାକୁ। ମୋ ବୋହୂକୁ ନେଇକି ଆସିଥିଲି। ତ ତା'ର 8 ମାସ ହେଇଗଲାଣି। ଡକ୍ଟର ଆଜି ଟାଇମ୍ ଦେଇଥିଲେ ଦେଖିବା ପାଇଁ। ତ ମୁଁ ଆସିକିରି ଏଠି 10ଟା 15 ସୁଦ୍ଧା ପହଞ୍ଚିକିରି ଟିକେଟ୍ କାଟିଲା ବେଳକୁ ମୋତେ କହିଲେ ଆଉ ଟିକେଟ୍ ହେଇପାରୁନି। ମୁଁ କହିଲି, ମ୍ୟାଡ଼ାମ୍, କ'ଣ ପାଇଁ ଟିକେଟ୍ ହେଉନି? ନା, ମ୍ୟାଡ଼ାମ୍ ମନା କରିଛନ୍ତି, ଆଉ ଟିକେଟ୍ ହେବନି, ଆଜି 20ଟା ପେସେଣ୍ଟ ଦେଖାହେବ। ମୁଁ କହିଲି, ଆପଣଙ୍କର କ'ଣ କିଛି ଗାଇଡ଼ଲାଇନ୍ ଥିଲା ନା କାନ୍ଥରେ କିଛି ନୋଟିସ୍ ମରା ହେଇଛି କି ଆଜି 20ଟା ପେସେଣ୍ଟ ଦେଖାହେବ ବୋଲି? ନା, ନାଇଁ, ସେମିତି ନାହିଁ, ମ୍ୟାଡ଼ାମ୍ ମନା କରିଦେଇଛନ୍ତି ଦେଖା ହେଇପାରିବନି ବୋଲି। ମୁଁ କହିଲି, ଯଦି 10ଟା 15 ବେଳକୁ ଟିକେଟ୍ ବନ୍ଦ ହେଇଗଲାଣି, ତାହେଲେ ପେସେଣ୍ଟ କେତେବେଳେ ଆସିବେ? ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆସିକି ଚାମ୍ବରରୁ ବାହାରି କହୁଛନ୍ତି, 9ଟା ପୂର୍ବରୁ ଆସିଲନି ତୁମେ, ତୁମକୁ କିଏ କହୁଥିଲା ଏତେବେଳେ ଆସିବ? ମୁଁ କହିଲି, ତାଙ୍କୁ କହିଲି କି ମ୍ୟାଡ଼ାମ୍, ଆପଣ କ'ଣ ନୋଟିସ୍ କିଛି ବାହାରେ ମାରିଥିଲେ କି? ଯଦି ଆମେ ନୋଟିସ୍ ପଢ଼ିଥାନ୍ତୁ, ତାହେଲେ ପେସେଣ୍ଟକୁ ନେଇକି ବାହାରକୁ ପଳେଇଥାନ୍ତୁ। ମୋ କହିବା କଥା ହେଉଛି, ମୁଁ ଆସିଲା ବେଳକୁ ଅଲରେଡ଼ି ବାହାରେ 30-35 ଜଣ ପେସେଣ୍ଟ ବାହାରେ ଥିଲେ, ଆଉ ଭିତରେ ମଧ୍ୟ କିଛି ପେସେଣ୍ଟ ଥିଲେ। ଯଦି ପେସେଣ୍ଟ ମାନେ ଏତେ ବାଟରୁ ଏତେ ବଡ଼ ବଡ଼ ଆଶା ନେଇକି ଆସିବେ, ଯେହେତୁ ନବୀନ ସରକାରଙ୍କର ଆମର ଚାଲିଛି ଯୋଜନା ଯେ ମାଆମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି, ତ ଗଭର୍ଣ୍ଣମେଣ୍ଟ ସୁବିଧା ପାଇଁ ଲୋକମାନେ ଏଇଠିକି ଆସୁଛନ୍ତି। ଏଠି ଆସି ଡକ୍ଟରମାନଙ୍କ ପାଖରୁ ଏଇଭଳିଆ ବ୍ୟବହାର ପାଇଲା ପରେ କାହାର ମନ ସ୍ଥିର ରହିବ? କିଏ କାହିଁକି ଏଠିକି ବି ନେଇକି ଆସିବ ଏଇଭଳିଆ ବ୍ୟବହାର ପାଇଁ? କାନ୍ଥରେ ମରା ହେଇଛି ସପ୍ତାହର 7 ରଙ୍ଗ, କିନ୍ତୁ ଭିତରେ ଯାଇକି ଦେଖିଲା ବେଳକୁ ବେଡ଼୍ ଉପରେ ଗୋଟେ ବେଡ଼ସିଟ୍ ନାହିଁ। ପେସେଣ୍ଟ ଯଦି ମାଗୁଛନ୍ତି ବେଡ଼ସିଟ୍ ମ୍ୟାଡ଼ାମ୍ ଗୋଟେ ଦିଅନ୍ତୁ, ନା ବେଡ଼ସିଟ୍ ନାହିଁ। ତ ସେ ଯେଉଁ ପିଲା ନୂଆ ମାନେ ନବଜାତ ଶିଶୁ, ସିଏ ବି ଖାଲି ବେଡ଼୍ ଉପରେ ଶୋଉଛନ୍ତି। ତାଙ୍କର ଯାହା ଇନଫେକ୍ସନ୍ ହେବ କି କ'ଣ ହେବ, ସିଏ ସେ କଥା ବି ବୁଝୁନାହାନ୍ତି। କିନ୍ତୁ ବାହାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ବା 5Tରେ ଯାଉଛି ଯେଉଁ ହସ୍ପିଟାଲ, ତାର ଯେଉଁ ସୁବିଧା ଗୁଡ଼ା ଲେଖା ହେଇଛି, ତାର କୌଣସି କାମ କାର୍ଯ୍ୟକାରୀ ଏଇଠି ହେଇପାରୁନାହିଁ।
ତ ସେଥିଲାଗି ପେସେଣ୍ଟମାନେ ବହୁତ ହତାଦର ହେଉଛନ୍ତି। ଗଭର୍ଣ୍ଣମେଣ୍ଟକୁ, ନବୀନ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯେଉଁ ଜିନିଷ ଗୁଡ଼ାକ ସିଏ ଯେତେ ବି ଯୋଜନା ବାହାର କରୁଛନ୍ତି, ତାକୁ ଠିକ୍ରେ ତଦାରଖ କରନ୍ତୁ ଆଉ ତା'ର କେମିତି ମାନେ ସଫଳ ରୂପାୟନ ହେଇପାରିବ, ସେଥିପାଇଁ ସେ ସଚେତନ ହୁଅନ୍ତୁ।
ଆପଣଙ୍କ ପରିଚୟ?
ନବକିଶୋର ଦାସ, RTI activities.
ଆଜି ଦେଖିବାକୁ ମିଳିଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଅଭାବନୀୟ ଘଟଣା, ଯାହାକି ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଅଛନ୍ତି ଗାଇନିଂ ସ୍ପେଶାଲିଷ୍ଟ, ଟ୍ରିଟମେଣ୍ଟ ନକରି 20 ପେସେଣ୍ଟରୁ ଅଧିକ କରିବେନି ବୋଲି ମନା କରିଥିଲେ। କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନଙ୍କ ଦ୍ୱାରା ସରକାରକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଏ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏ ଯେଉଁ ଟାଙ୍ଗୀର ଯିଏ ଇନଚାର୍ଜ ଅଛନ୍ତି ମଧୁସ୍ମିତା ନାୟକ, ସିଏ ଏଠି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ଦେବା ବଦଳେ ଗୋଟେ ବ୍ୟକ୍ତିଗତ ବେପାର ଦୋକାନ ଖୋଲିଛନ୍ତି। ଆଉ ସେ ଏମିତି ଗୋଟେ ମନ୍ତବ୍ୟ ଦେଉଛନ୍ତି, ପ୍ରତ୍ୟେକ ପେସେଣ୍ଟକୁ ଧମକେଇକିରି କହୁଛନ୍ତି, ମୁଁ ଲିମିଟେଡ଼ ପେସେଣ୍ଟ ଦେଖିବି, ଅଧିକ ଦେଖିବି ନାହିଁ। ଆମର ଆପଣମାନଙ୍କ ଦ୍ୱାରା ସରକାରକୁ ପ୍ରାର୍ଥନା କରୁଛୁ ଯେ ଯେତେବେଳେ ଜଣେ ସ୍ୱାସ୍ଥ୍ୟକେନ୍ଦ୍ରୀ ଆଉ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ହଜାର ହଜାର ଟଙ୍କା ଦରମା ନେଉଥିବେ, ଲକ୍ଷ ଲକ୍ଷ ଟଙ୍କା, ଅଧା ଲକ୍ଷ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ନାଁରେ ପ୍ରତ୍ୟେକ ପେସେଣ୍ଟକୁ, ଗର୍ଭବତୀ ମହିଳାକୁ କହୁଛନ୍ତି ଏଠି ଟାଙ୍ଗିରେ କୌଣସି ଆମେ ଟ୍ରିଟମେଣ୍ଟ କରିପାରିବୁନୁ। ସେ ଡାଇରେକ୍ଟଲି ରେଫର କରୁଛନ୍ତି ପ୍ରାଇଭେଟ୍ ମେଡ଼ିକାଲକୁ, ଯେଉଁଥିରେ କି ତାଙ୍କର ମୁନାଫା, ଅଧିକ ଅର୍ଥ ଲାଭ ହେବା ପାଇଁ ସେ ପେସେଣ୍ଟକୁ ଧମକେଉଛି, ଯଦି ଏଠି ତୁମେ କରିବ ତୁମ ପିଲାଟି ଏଠି ନଷ୍ଟ ହେଇଯିବ। ଗର୍ଭବତୀ ମାଆକୁ ସେବା ଦେବା ବଦଳରେ ଏଠି ସ୍ୱତନ୍ତ୍ର ଭାବରେ ସେ ମଧୁସ୍ମିତା ନାୟକ ନିର୍ଯାତନା ଦେଉଛନ୍ତି। ସରକାରୀ କେନ୍ଦ୍ରରେ ଚାକିରି କରିକିରି ନିଜର ବେପାର ବଢ଼େଇବା ପାଇଁ ଏ ସ୍ୱତନ୍ତ୍ର ଭାବେ ଗୋଟେ ଚିଟିଂ କରୁଛନ୍ତି ମଧୁସ୍ମିତା ନାୟକ, ଯିଏ ଟାଙ୍ଗୀ ମେଡ଼ିକାଲ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ଆପଣମାନେ ଜାଣୁଥିବେ, ସ୍ୱତନ୍ତ୍ର ଯେତେବେଳେ ସରକାର କହୁଛନ୍ତି ଗାଁକୁ କାମ, ମାଆଙ୍କୁ ସମ୍ମାନ, ମେଡ଼ିକାଲ ଯେଉଁ ଅତ୍ୟାଚାର କରାଯାଉଛି, ସେ କର୍ମଚାରୀମାନେ କରୁଛନ୍ତି, ଆଉ ପ୍ରତିଦିନ କେଉଁ ଭଳିଆ ମେଡ଼ିକାଲ ସର୍ଭିସ୍ ନ ପାରି ନିର୍ଯାତନା ହେଉଛନ୍ତି, ଏଇଟା କେତେ ଦୂର ମାଆର ସମ୍ମାନ, ସେଇଟା ସରକାର ତାକୁ ବିଚାର କରିବେ।
କପିଳେନ୍ଦ୍ର ମହାରଣା।
କ'ଣ ଆଜି ଆପଣ କୁଆଡ଼େ ଆସିଥିଲେ? ଯେଉଁ PSC ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ?
ସେ ମୋ ସ୍ତ୍ରୀର ଚେକଅପ୍ ପାଇଁ ଆସିଥିଲି। ସିଏ ଆସି ପହଞ୍ଚିଲା ପରେ ଏଠି ଦେଖିଲି ଭିଡ଼ ଅଛି। ଟିକଟ୍ କରିବାକୁ ଗଲାବେଳକୁ ସିଏ ମନା କଲେ ଯେ ମ୍ୟାଡ଼ାମ୍ କହିଛନ୍ତି 20ଟା ପେସେଣ୍ଟ ପରେ ଆଉ ଟିକଟ୍ ଦେଖିବ ହେବନି। ତାପରେ ମୁଁ କହିଲି ଆଉ ଟିକଟ୍ ହେବନି, ପେସେଣ୍ଟ ଆସିଛନ୍ତି କ'ଣ ଫେରିକି ଯିବେ? ତାଙ୍କର ଯିଏ ବସିଥିଲେ ସେ ଗେଟ୍ ପାଖରେ, ସେ କହିଲେ ନାଇଁ, ମ୍ୟାଡ଼ାମ୍ ମନା କରିଛନ୍ତି, ତାଙ୍କର ଏମର୍ଜେନ୍ସି ମିଟିଂ ଅଛି। ମିଟିଂ ଆଗ ନା ପେସେଣ୍ଟ ଆଗ? ସେତିକି କହି ପଳେଇ ଆସିଲି। ତାପରେ ସିଏ ସେଠୁ ଡାକିଲେ ଯେ ଡାକ ତାଙ୍କୁ। ଗଲାବେଳକୁ ମ୍ୟାଡ଼ାମ୍ ସେଠୁ କହିଲେ ତୁମେ ଆଉଛ ଏଠିକି ଝଗଡ଼ା କରିବାକୁ ସବୁଥରକ, ଆଉ ଝଗଡ଼ା କରୁଛ, ମୁଁ ଦେଖିବିନି। ମୁଁ ତିନି ଆଜି।
ଆଜି ହେଇଛି ନା ଆଗରୁ?
ତ ତାପରେ ଆଉ ଥରେ ମୁଁ ଆସିଥିଲି, ଯେତେବେଳେ ଫାଷ୍ଟ ଚେକଅପ୍ରେ ଆସିଥିଲି, ସେଦିନ ସେମିତି କହିଲେ ନାଇଁ, ପେସେଣ୍ଟ ଆଜି ଦେଖିହେବନି, ବେଶୀ ପେସେଣ୍ଟ ହେଲେଣି, ଆଉ ଆମେ ଆଜି ପାଖାପାଖି 100 ପେସେଣ୍ଟ ଦେଖି ସାରିଲୁଣି, କିନ୍ତୁ ପେସେଣ୍ଟ ଥିଲେ 30-40 ଜଣ ଭିତରେ ଥିଲେ। ସେ ମ୍ୟାଡ଼ାମ୍ ଉଠି ପଳେଇ ଆସିଲେ। ଠିକ୍ ମୋ ୱାଇଫ୍ ଡୋର୍ ପାଖରେ ପହଞ୍ଚିଲା ବେଳକୁ ମ୍ୟାଡ଼ାମ୍ ପଳେଇ ଆସିଲେ। ମୁଁ ଏଇଠି କହିଲି ମ୍ୟାଡ଼ାମ୍ କାହିଁ ପଳେଇ ଆସିଲେ, ଦେଖିଥାନ୍ତେ ନା ଆମେ ଆଉ ଦେଖିପାରିବୁନି, ତୁମେ ଆସିବ 12ଟା ବେଳକୁ ଆମେ ଦେଖିବୁ।
ତ ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ମୋର ଜଣେଇବା କଥା ଯେ 5T ଅଧୀନରେ ଯେଉଁ ମେଡ଼ିକାଲ ଯାଉଛି କି ସ୍ୱାସ୍ଥ୍ୟ ସେବାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାହା ପାଇଁ? ରୋଗୀଙ୍କ ପାଇଁ ନା କାହା ପାଇଁ? ତାହେଲେ ରୋଗୀ ଯଦି ଉପଯୁକ୍ତ ସେବା ନ ପାଇବେ, ସେ ଖର୍ଚ୍ଚ କରିବାର ମୂଲ୍ୟ କ'ଣ ଅଛି? ସେବା ଯଦି ଠିକ୍ସେ ନ ପାଇବେ, ସେ 5T ଥାଇକି ଲାଭ କ'ଣ ଅଛି? ମେଡ଼ିକାଲରେ ଭିତ୍ତିଭୂମିର ସୁବିଧା ନାହିଁ କି ଏଠି ଲୋକ ଠିଆ ହେବା ପାଇଁ ସୁବିଧା ନାହିଁ। ଡକ୍ଟର ବସିବେ ଏସିରେ, ଏଠି ପେସେଣ୍ଟ ଠିଆ ହେବେ ଖରାରେ ଲମ୍ବା ଲାଇନ୍ ଲଗେଇକି। କାହାର 8 ମାସ ହେଇଛି, କାହାର 9 ମାସ ହେଇଛି, କିଏ ଯଦି ପଡ଼ିଯିବ ଏଠି, ତା ପାଇଁ ଦାୟୀ କିଏ ରହିବ? ତା ଦେହରେ ମ୍ୟାଡ଼ାମ୍ କହିବେ କ'ଣ ନା ତୁମେ ଆସୁଛ ଏଠି ଝଗଡ଼ା କରିବା ପାଇଁ, ମୁଁ ଡାକିଛି ମିଡ଼ିଆ ବାଲାଙ୍କୁ କହୁଛନ୍ତି। ମିଡ଼ିଆ ବାଲାଙ୍କୁ କିଏ ଡାକିଲା ମୋତେ ଜଣା ନାହିଁ, ସେ କହୁଛନ୍ତି ମୁଁ ଡାକିଛି ମିଡ଼ିଆ ବାଲାଙ୍କୁ।